Reporters Today, Odisha's fastest growing web news channel.
Dhenkanal ସହରର ବିଭିନ୍ନ ପ୍ରାଇଭେଟ୍ କ୍ଲିନିକ୍ରେ ଚଢ଼ାଉ କରାଯାଇଛି। ଢେଙ୍କାନାଳ ପୌରାଞ୍ଚଳରେ ଥିବା ଘରୋଇ କ୍ଲିନିକ୍ଗୁଡ଼ିକ ରହିଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍ଗୁଡ଼ିକ ଯାଞ୍ଚ କରିବା ସହ କାଗଜପତ୍ର ତଦାରଖ କରାଯାଇଥିଲା। ଗତ କିଛିଦିନ ପୂର୍ବରୁ ଗାଁର ନବଜାତ ଶିଶୁପୁତ୍ରର ମୃତଦେହ କୁକୁର ଟାଣି ଟାଣି ଖାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଗାଁ ଲୋକେ ଉତ୍ତେଜିତ ହୋଇ କ୍ଲିନିକ୍ରେ ବେଆଇନ ଭାବେ ଗର୍ଭପାତ ଓ ଲିଙ୍ଗ ନିରୂପଣ କରାଯାଉଥିବା ଅଭିଯୋଗ କରିଥିଲେ। ତେବେ ଗତକାଲି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ମିଳିତ ଭାବେ ଚାରୋଟି କ୍ଲିନିକ୍ ଚଢ଼ାଉ କରିବା ସହ ଗୋଟିଏ ନର୍ସିଂହୋମ୍ ସିଲ୍ କରିଛନ୍ତି।
ଏ ଆମର ସବକଲେକ୍ଟରଙ୍କ ନିର୍ଦ୍ଦେଶ ମତେ ଆଜି କ୍ଲିନିକ୍ ଗୁଡ଼ାକୁ ଚଢ଼ାଉ କରାଯାଇଛି। ଯେଉଁ ଭ୍ରୂଣ ହତ୍ୟା ବୋଲି ଗୋଟେ କମ୍ପ୍ଲେନ୍ ଆସିଥିଲା ଏବଂ ଗୋଟେ ମିଡ଼ିଆରେ ଆମର ନ୍ୟୁଜ୍ ଆସିଥିଲା, ସେ ଉପରେ ଆମେ ଆଜି ଇନକ୍ୱାରି କରାଯାଇଥିଲା ଏବଂ ଚାରିଟା ନର୍ସିଂହୋମରେ ସିଜ୍ କରାଯାଇଛି। ଆଇନ ଅନୁଯାୟୀ ପଦକ୍ଷେପ।
ଆମର PNDT ସବୁ ମେସିନ୍ ଗୁଡ଼ା ଅଛି, ଯେଉଁଟା ଆମେ ସିଲ୍ କରିଦେଇଥିଲୁ, ସେମାନେ ଠିକ୍ ଭାବରେ ପ୍ରପରଲି ସେଇଟା ମେଣ୍ଟେନାନ୍ସ ହେଉଛି ନା ନାହିଁ, ଠିକ୍ ଭାବରେ ଆମର ଯେଉଁ ରେକର୍ଡ଼ ସେମାନେ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ସେ ବିଷୟରେ ଗୋଟେ ତଦାରଖ କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ଷ୍ଟିଲ୍ ବାଥ୍ ଏବେ ଯେଉଁ ପେପରରେ ବାହାରିଛି ଯେ ପିଲା ବାହାରେ ସବୁ ପଡ଼ିଛି ବୋଲି ପଡ଼ିଥିଲେ ଏବଂ କୁକୁର ଟାଣି ନେଉଥିଲା, ସେଇଟା ଉପରେ ଆମେ ତଦାରଖ କରିବା ପାଇଁ ସବୁ କେତୋଟି ନର୍ସିଂହୋମ୍ ଉପରେ ଆମେ ଚଢ଼ାଉ କରୁଛୁ।